ବିବାହର ପ୍ରଥମ ଆନିଭର୍ସରୀରେ ସ୍ତ୍ରୀଙ୍କୁ ପୁରୀ ବୁଲାଇ ନେବା ପାଇଁ ପ୍ରମିସ୍ କରିଥିବା କାରଣରୁ ଅଫିସରୁ ହାଫ୍ ଡେ ଛୁଟି ନେଇ ଭୁବନେଶ୍ୱର ଓଲ୍ଡ ଟାଉନରୁ ବାଇକ୍ରେ ବସି ପୁରୀ ବାହାରି ପଡ଼ିଥିଲେ ସୁଦୀପ ଓ ତାଙ୍କ ସ୍ତ୍ରୀ ସୋନାଲି। ବାହାଘର ପ୍ରଥମ ଆନିଭର୍ସରୀ ହୋଇଥିବା କାରଣରୁ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ପ୍ରବଳ ଖୁସି ଥାନ୍ତି। କିନ୍ତୁ ମଧ୍ୟରାତ୍ରିରେ ଅନ୍ଧାରରେ ତାଙ୍କ ସହ ଏପରି ଘଟିବ, ତାହା ସେମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ପୁରୀରେ ପହଞ୍ଚି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେମାନେ ବେଳାଭୂମି ଆଡ଼କୁ ଗଲେ। ବେଳାଭୂମିରେ ମନ ଖୁସିରେ ବୁଲାବୁଲି କରିସାରିବା ପରେ ଆଉ ଡେରି ନକରି ସେମାନେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଗଲେ। ସେତେବେଳକୁ ସମୟ ପ୍ରାୟ 8ଟା ହୋଇଗଲାଣି। ନବକଳେବରର ପ୍ରଥମ ନୀଳାଦ୍ରି ବିଜୟ ସରିବାର 2 ଦିନ ବିତିଗଲାଣି। ଏଥିପାଇଁ ସନ୍ଧ୍ୟାବେଳେ ଶ୍ରୀମନ୍ଦିର ଭିତରେ ଟିକେ ଅଧିକ ଗହଳି ଥିଲା। ବହୁତ କଷ୍ଟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ରୀମନ୍ଦିରରୁ ବାହାରକୁ ଆସିଲା ବେଳକୁ ପାଖାପାଖି 10ଟା ହୋଇଗଲାଣି। ଭୋକ ହେଉଥିବା କାରଣରୁ ବାହାରୁ କିଛି ଖାଇଦେଇ ଭୁବନେଶ୍ୱର ଚାଲିଯିବେ ବୋଲି ଦୁହେଁ ସ୍ୱାମୀ ଓ ସ୍ତ୍ରୀ ଭାବିଲେ। କିଛି ବାଟ ଗଲା ପରେ ପୁରୀର ଏକ ରେଷ୍ଟୁରାଣ୍ଟରେ ଯାଇ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ପହଞ୍ଚିଗଲେ। ସେଠାରେ ଖାଇସାରି ବାହାରିବା ବେଳକୁ ଟିକେ ଟିକେ ବର୍ଷା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଦୋକାନୀ ଜଣକ କହିଲେ, "ଆଜ୍ଞା, ଟିକେ ରହିଯାଆନ୍ତୁ, ବର୍ଷା ଟିକେ ଛାଡ଼ିଲେ ଚାଲିଯିବେ।" ଭୁବନେଶ୍ୱରରୁ କିଛି ରେନିକୋଟ୍ କିମ୍ବା ଛତା ଓ ଅନ୍ୟ କିଛି ବସ୍ତ୍ର ନ ଆଣିଥିବାରୁ ସେମାନେ ଦୁଇ ଜଣ ମଧ୍ୟ ସେଠାରେ ଟିକେ ରହିବାକୁ ଭାବିଲେ। ଟିକେ ବର୍ଷା ଛାଡ଼ିଯିବାରୁ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ବାଇକ୍ରେ ବସି ବାହାରିବାକୁ ଲାଗିଲେ। ସେତେବେଳେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିନଥାଏ। ହଠାତ୍ ବାଟରେ ଯାଉ ଯାଉ ଦୁଇଟି ବଡ଼ ବର୍ଷାର ସମ୍ମୁଖୀନ ହେଲେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ। ସମୟ ସେତେବେଳେ 10ଟା 30ରୁ ଅଧିକ ହୋଇଯାଇଥିବା କାରଣରୁ ସେ ଯେତେ ବର୍ଷାର ସମ୍ମୁଖୀନ ହେଲେ ମଧ୍ୟ ବାଇକ୍କୁ ରଖିଲେ ନାହିଁ। ସ୍ତ୍ରୀଙ୍କୁ କହିଲେ, ଯେତେ ବର୍ଷା ହେଲେ ମଧ୍ୟ ଟିକେ ଭିଜିଯିବା, ହେଲେ ଆଉ ବାଟରେ ରହିବା ନାହିଁ। କାରଣ ଧୀରେ ଧୀରେ ରୋଡ଼ରୁ ବାଇକ୍ ବାଲାଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗିଲାଣି। ଆଉ ଏ ବର୍ଷାର କିଛି ଠିକ୍ ଠିକଣା ନାହିଁ। ଦେଖିଲେ ମଧ୍ୟ ଲାଗୁନି କି ଏ ବର୍ଷା ଘଡ଼ଘଡ଼ି ଆଜି କମିବ। ସେଥିପାଇଁ ସେ ପାଖାପାଖି 50 ସ୍ପିଡ଼ରେ ବର୍ଷାରେ ଓଦା ହୋଇ ହୋଇ ଯାଉଥାନ୍ତି। କିନ୍ତୁ ହଠାତ୍ ତାଙ୍କ ସହ ଏହିପରି ଘଟିବ, ତାହା ସେମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସାକ୍ଷୀଗୋପାଳ ପାସ୍ କରିବା ପରେ ଏକ ନିଛାଟିଆ ଜାଗାରେ ତାଙ୍କ ବାଇକ୍ଟି ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଗଲା। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ବାଇକ୍ଟି ଜମାରୁ ଷ୍ଟାର୍ଟ ହେଲା ନାହିଁ। ସେ ଓହ୍ଲାଇ ଚେକ୍ କରିବାରୁ ଜାଣିବାକୁ ପାଇଲେ କି ତାଙ୍କର ତେଲ ଟାଙ୍କିଟି ଲିକ୍ ହୋଇଯାଇଛି। ଫଳରେ ତାଙ୍କ ଟାଙ୍କିରୁ ସବୁ ତେଲ ତଳେ ବୋହି ସାରିଲାଣି। ଟାଙ୍କିରେ ଜମାରୁ ବି ତେଲ ନଥିବା କାରଣରୁ ବାଇକ୍ ଷ୍ଟାର୍ଟ ହେଉନାହିଁ। ସବୁ ତେଲ ଟାଙ୍କି ପଛରେ ଛାଡ଼ି ଆସିଛନ୍ତି। ଆଖପାଖରେ ମଧ୍ୟ ସେମିତି କିଛି ଦୋକାନ ମଧ୍ୟ ଦେଖାଯାଉନଥିଲା। ବର୍ଷା ଘଡ଼ଘଡ଼ି କାରଣରୁ ରୋଡ଼ରେ ଗୋଟିଏ ବି ବାଇକ୍ ଦେଖାଯାଉନଥିଲା। ଯାହା ସବୁ କାର୍ ଆଉ ବଡ଼ ବଡ଼ ବସ୍ ଏବଂ ହାଇୱା ଗାଡ଼ି। ଆଶା ନ ଛାଡ଼ି ସୁଦୀପ ସେମାନଙ୍କ ମଧ୍ୟରୁ କିଛି ଗାଡ଼ିଙ୍କୁ ହାତ ମଧ୍ୟ ଦେଖାଇଲେ, କିନ୍ତୁ କୌଣସି ବି ଗୋଟିଏ ଗାଡ଼ି ଟିକେ ବି ରଖିଲା ନାହିଁ। ସେଥିପାଇଁ ସେ ଆଉ ଡେରି ନ କରି ତାଙ୍କ ସ୍ତ୍ରୀଙ୍କ ସହ ବାଇକ୍ଟିକୁ ଗଡ଼ାଇ ଗଡ଼ାଇ 500 ମିଟର ଆଗକୁ ଯିବାବେଳେ ଗୋଟିଏ ବନ୍ଦ ପାନ ଦୋକାନଟି ଦେଖିଲେ। ବର୍ଷାରେ ତାଙ୍କ ସ୍ତ୍ରୀ ଅତ୍ୟଧିକ ଓଦା ହୋଇଯାଇଥିବା କାରଣରୁ ସେ ତାଙ୍କୁ ପାନ ଦୋକାନର ଓଳି ତଳେ ନେଇ ଠିଆ କଲେ। ଏତେ ରାତିରେ କ'ଣ କରିବେ, ଗାଡ଼ିରେ କେଉଁଠୁ ତେଲ ଆଣି ପକାଇବେ, ସେ କିଛି ବି ବୁଝିପାରୁନଥିଲେ। ମନେ ମନେ ଭାବୁଥାନ୍ତି, ହେ ମହାପ୍ରଭୁ, ମୁଁ କ'ଣ ଆଜି ପୁରୀ ଆସି ଭୁଲ କରିଦେଲି କି? ମୋର ଆଉ କେଉଁଠି କିଛି ଭୁଲ ରହିଗଲାନି ତ ମୋତେ ତୁମେ ଏମିତି ଦଣ୍ଡ ଦେଉଛ? ସମୟ ସେତେବେଳକୁ ପ୍ରାୟ 12ଟା ହେଲାଣି। ଆଉ କିଛି ଚାରା ନ ପାଇ ସେ ନିଜ ଘରକୁ ଫୋନ୍ କରି ସବୁ କଥା ଜଣାଇଲେ। ଘରେ ସବୁ କଥା ଶୁଣିବା ପରେ ତାଙ୍କ ଘର ଲୋକ ବ୍ୟସ୍ତ ହୋଇପଡ଼ିଲେ। ଖାସ୍ କରି ସୁଦୀପଙ୍କ ମା ଭାବୁଥାନ୍ତି, ପୁରା ରୋଡ଼ରେ କେବଳ ସେ ଆଉ ତାଙ୍କ ସ୍ତ୍ରୀ, ଆଉ ତାଙ୍କ ବୋହୂ ମଧ୍ୟ ବହୁତ ସୁନା ଅଳଙ୍କାର ପିନ୍ଧିଛନ୍ତି। ତାଙ୍କ ମା ଅତ୍ୟଧିକ ବ୍ୟସ୍ତ ହୋଇ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ହେ କାଳିଆ ଠାକୁର, ହେ ଅନାଥର ନାଥ ଜଗନ୍ନାଥ, ତୁମକୁ ଦର୍ଶନ କରିବା ପାଇଁ ମୋ ପିଲା ଦୁଇଟାକ ଟିକେ ଯାଇଥିଲେ ପୁରୀ ବୁଲିବା ପାଇଁ। ଏବେ ସେମାନେ ଦୁଇ ଜଣ ଏହିପରି ବିପଦରେ ପଡ଼ିଛନ୍ତି। ଆଉ ମୋ ବୋହୂ ମଧ୍ୟ ସୁନା ଅଳଙ୍କାର ପିନ୍ଧିଛି। ସେଇ ଦୁଇ ଜଣଙ୍କୁ ଟିକେ ସାହା ହୋଇ ମୋ ପାଖକୁ ଭଲରେ ଭଲରେ ପଠାଇ ଦିଅ। ଏପଟେ ସୁଦୀପ ଭାବୁଥାନ୍ତି, ଆଉ 5 ମିନିଟ୍ ଅପେକ୍ଷା କରିବି। ଯଦି କେହି ସାହାଯ୍ୟ ନ କରନ୍ତି, ତେବେ ଘରେ କହିବି କ୍ୟାବ୍ ବୁକ୍ କରି ଆସି ଆମ ଦୁଇ ଜଣଙ୍କୁ ନେଇଯିବେ। ଏପଟେ ବର୍ଷା ଘଡ଼ଘଡ଼ି କମିବାର ନାଁ ମଧ୍ୟ ନେଉନଥାଏ। ସୋନାଲି ମଧ୍ୟ ବର୍ଷାରେ ଭିଜି ଭିଜି ଥରିବାକୁ ଲାଗିଲାଣି। ହଠାତ୍ ସୁଦୀପ ଲକ୍ଷ୍ୟ କଲେ, ପୁରୀ ପଟୁ ଜଣେ ସାଇକେଲରେ ଆସୁଥାନ୍ତି। ହାତରେ ଛତା ଆଉ ଟର୍ଚ୍ଚ ଧରିଛନ୍ତି, ଆଉ ଧୀର କଣ୍ଠରେ ଜୟଦେବଙ୍କ ଗୀତ ଗୋବିନ୍ଦର କେଇ ପଦ ଗାଉଥାନ୍ତି। ସୁଦୀପ ସେଇ ଗୀତକୁ ସ୍ପଷ୍ଟ ଭାବରେ ଶୁଣିପାରୁଥାନ୍ତି। ସେଇ ବିଜୁଳି ଆଲୋକରେ ସେ ସେଇ ଲୋକଙ୍କୁ ମଧ୍ୟ ଦେଖିପାରୁଥିଲେ। ବୟସ ପାଖାପାଖି 55 ବର୍ଷ ହେବ। ଦେହରେ ଖଣ୍ଡେ ଲୁଙ୍ଗି ଓ କାନ୍ଧରେ ଖଣ୍ଡେ ଗାମୁଛା ପକାଇ ଏତେ ବର୍ଷାରେ ରାତି ଅଧରେ ସେ ସାଇକେଲ ଚଲାଇ ଆସୁଥାନ୍ତି। ସୁଦୀପଙ୍କ ପାଖାପାଖି ଆସିବାରୁ ସେ ଲୋକ ଜଣକ ପଚାରିଲେ, ଓ ବାବୁ, କ'ଣ ହେଲା? ଏଠି ଏତେ ରାତିରେ କ'ଣ ପାଇଁ ଠିଆ ହେଇଛ? କାହାକୁ କ'ଣ ଅପେକ୍ଷା କରିଛ ନା କ'ଣ? ଏକଥା ଶୁଣି ସୁଦୀପ କହିଲେ, ନା ଆଜ୍ଞା, ଗାଡ଼ିର ତେଲ ଟାଙ୍କି ଲିକ୍ ହୋଇଥିଲା ତ ତେଲ ପୁରାପୁରି ସରିଯାଇଛି। କେହି ଜଣେ ଆସି ସାହାଯ୍ୟ କଲେ ଆମେ ଟିକେ ପାଖ ପେଟ୍ରୋଲ ଟାଙ୍କିକୁ ପଳାଇବୁ। ସେଥିପାଇଁ ଆମେ କାହାକୁ ଜଣକୁ ଅପେକ୍ଷା କରିଛୁ। ଏକଥା ଶୁଣି ସେଇ ଲୋକ ଜଣକ କହିଲେ, ଏଇ କଥା ତ, ବନମାଳୀ ଥାଉ ଥାଉ ଏତେ ଡର କ'ଣ ପାଇଁ? ସୁଦୀପ ତାଙ୍କ କଥାରୁ ଜାଣିପାରିଲେ ତାଙ୍କ ନାଁ ବନମାଳୀ ଥିଲା। ବନମାଳୀ ଆଉ ଡେରି ନକରି ତାଙ୍କ ସାଇକେଲରୁ ଓହ୍ଲାଇଲେ। ତାଙ୍କ ସାଇକେଲରେ ଝୁଲାଇଥିବା ପେଟ୍ରୋଲ ବୋତଲକୁ କାଢ଼ି ନେଇ କହିଲେ, ଏଇ ନିଅ, ପେଟ୍ରୋଲଟିକୁ ଗାଡ଼ିରେ ପକାଇ ଦିଅ। ଏହା ଦେଖି ସୁଦୀପ କହିଲେ, ହେଲେ ଆପଣ ପେଟ୍ରୋଲ କୁଆଡ଼େ ନେଇଯାଉଥିଲେ? ବନମାଳୀ ଉତ୍ତର ଦେଲେ, ଏଇ ଗାଁ ପାଖରେ ବାଇଗଣ ଚାଷ କରୁଛି। ସକାଳେ ଜେନେରେଟରରେ ତେଲ ପକାଇବା ପାଇଁ ନେଇକି ଯାଉଥିଲି। ସୁଦୀପ ଆଉ କିଛି ନ ଭାବି ତେଲ ନେଇ ଗାଡ଼ିରେ ପକାଇଲେ। ତେଲ ପକାଇ ସାରି ସୁଦୀପ 500 ଟଙ୍କା ପକେଟରୁ କାଢ଼ି ତାଙ୍କୁ ଦେଲେ। କିନ୍ତୁ ସେ ପଇସା ନେବା ପାଇଁ ସଫା ସଫା ମନା କରିଦେଲେ ଆଉ କହିଲେ, ଭଲ କଥା କହୁଛ, ବିପଦରେ ପଡ଼ିଥିଲ ବୋଲି ସାହାଯ୍ୟ କଲି, କ'ଣ ସେଥିପାଇଁ ପଇସା ନେବି ନା କ'ଣ? ନା ନା, ମୋ ଦ୍ୱାରା ଏଗୁଡ଼ା ହେଇପାରିବ ନାହିଁ। ଅତ୍ୟଧିକ ବାଧ୍ୟ କରିବାରୁ ସେଇ ଲୋକ ଜଣକ କହିଲେ, ତୁମେ ଦୁଇ ଜଣ ପୁରୀରୁ ଆସିଛ, ତୁମଠାରୁ ପଇସା ନେଲେ ମୋତେ ପାପ ଲାଗିବ। ଆଉ କେତେବେଳେ ପୁରୀ ଆସିବା ବେଳେ ମୋ ପାଇଁ କିଛି ଭଲ ମନ୍ଦ ଧରି ମୋ ବାଇଗଣ ବାରିକୁ ପଳାଇ ଆସିବ। ମୋର ଆଉ କିଛି ଦରକାର ନାହିଁ। ଏତେ ରାତି ହେଲାଣି, ତୁମେ ଦୁହେଁ ଏଥର ଜଲ୍ଦି ଘରକୁ ପଳାଅ। ସୁଦୀପ ମଧ୍ୟ ଆଉ ଡେରି ନକରି ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ରେ ବସିଲେ। ହଠାତ୍ ବନମାଳୀ କହିଲେ, ବାପାରେ, ସେ ମାଆଟିର ଦେହ ପୁରା ଓଦା ହେଇଯାଇଛି। ମୋ ଗାମୁଛା ନେଇଯା, ତା ମୁହଁ ଆଉ କାନରେ ବାନ୍ଧିଦେ। ଯେତେବେଳେ ପୁରୀ ଆସିବ ମୋ ଛତା ଆଉ ଗାମୁଛା ନେଇ ଏଇ ଗାଁ ପାଖ ବିଲ ପାଖରେ ମୋତେ ଦେଇଯିବ। ଏହା ଶୁଣି ସୁଦୀପ ଗାମୁଛାଟି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବାନ୍ଧି କହିଲେ, ଛତାଟି ଧର, ମୁଁ ଗାଡ଼ିଟି ଧୀରେ ଧୀରେ ଚଲାଉଛି। ଶେଷରେ ବନମାଳୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ସେ ସେଠାରୁ ବାହାରି ପଡ଼ିଲେ। ବାଟରେ ପେଟ୍ରୋଲ ଟାଙ୍କିରେ ସେ ତେଲ ପକାଇ ସିଧା ଯାଇ ଭୁବନେଶ୍ୱରରେ ପାଖାପାଖି ରାତି 2ଟାରେ ପହଞ୍ଚିଲେ। କିଛି ଦିନ ପରେ ସେ ଗାମୁଛା ଓ ଛତାଟିକୁ ଫେରାଇବା ସହ ସେଇ ଲୋକଙ୍କୁ ଦେଖା କରିବା ପାଇଁ ନିଜ ସାଙ୍ଗଙ୍କ ସହ ଭୁବନେଶ୍ୱରରୁ ଗୋଟିଏ ମିଠା ପ୍ୟାକେଟ୍ ଧରି ବାହାରିଲେ। ସାକ୍ଷୀଗୋପାଳ ପାଖାପାଖି ଗାଁ ବିଲକୁ ଯାଇ ସୁଦୀପ ଓ ତାଙ୍କ ସାଙ୍ଗ ସେଇ ଲୋକଟିକୁ ଖୋଜିବାକୁ ଲାଗିଲେ। କିନ୍ତୁ ଯେତେ ଖୋଜିଲା ପରେ ମଧ୍ୟ ସେ ସେଦିନ ରାତିରେ ଦେଖିଥିବା ସେହି ଲୋକଙ୍କୁ ବିଲକୁଲ ବି ପାଇଲେ ନାହିଁ। ସେ ଆଣିଥିବା ଛତା ଓ ଗାମୁଛାକୁ ମଧ୍ୟ ଦେଖାଇ ପଚାରିଲେ, ହେଲେ କେହି ବି ତାଙ୍କୁ ସେଠାରେ ମିଳିଲେ ନାହିଁ। ଶେଷରେ ସୁଦୀପ ସେଠାର ଗାଁ ଲୋକକୁ ଯାଇ ପଚାରିଲେ, ଆପଣ ବନମାଳୀକୁ ଜାଣିଛନ୍ତି କି? ତାଙ୍କ ଗାଁ ଲୋକମାନେ କହିଲେ, ଆଜ୍ଞା, ଆମେ ଏଠୁ ବାପ ଅଜା 14 ବର୍ଷ ଅମଳରୁ ଚାଷ କରୁଛୁ, ହେଲେ ବନମାଳୀ ଏଠି କିଏ ବାଇଗଣ ଚାଷ କରୁଛି ତାହା ତ ଆମେ ଜାଣିନୁ। ଏକଥା ଶୁଣି ସୁଦୀପ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ କଥା ଶୁଣିବା ପରେ ଗାଁ ଲୋକମାନେ କହିଲେ, ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନାଥର ନାଥ ଜଗନ୍ନାଥ। ତୁମେ ବିପଦରେ ପଡ଼ିଥିଲ ବୋଲି ସେ ଆସି ସାହାଯ୍ୟ କରି ପଳେଇଲେ। ତା ଜିନିଷକୁ ସାଇତି ରଖ ବାବୁ, ତା କୃପା କାହାକୁ ବା ମିଳୁଛି। ଏକଥା ଶୁଣି ସାରିବା ପରେ ସୁଦୀପଙ୍କ ଆଖି ଛଳଛଳ ହେଇଯାଉଥାଏ। ସେଠାରୁ ସେ ସିଧା ବାହାରି ପୁରୀ ଚାଲିଗଲେ। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ମହାବାହୁ, ତୁମେ ଆସି ମୋତେ ସାହାଯ୍ୟ କରି ପଳେଇଲ, ହେଲେ ମୁଁ ଅଧମଟି ତୁମକୁ ଚିହ୍ନି ପାରିଲିନି। ତୁମେ ଥିଲେ ବା ଆଉ ମୋର ଡର କାହାକୁ ମହାପ୍ରଭୁ? ସେଠାରୁ ଘରକୁ ଫେରି ସମସ୍ତ ଲୋକଙ୍କୁ ଘଟଣା ବିଷୟରେ ଜଣାଇଲେ। ଘର ଲୋକ ମଧ୍ୟ ମହାପ୍ରଭୁଙ୍କ ମହିମା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। ଆଜି ମଧ୍ୟ ସେଇ ଘଟଣା ବିଷୟରେ ଭାବିଲେ ସୁଦୀପଙ୍କ ଆଖି ଛଳଛଳ ହୋଇଯାଇଥାଏ। କିଏ ସେଇ ଲୋକ ଯିଏ ଆସି ତାଙ୍କୁ ଅନ୍ଧାର ରାତିରେ ପେଟ୍ରୋଲ, ଛତା ଆଉ ତାଙ୍କୁ ଗାମୁଛା ଦେଇଗଲା? ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟରେ ଜଣାଇବା ସହିତ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଅନୁଭୂତିର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।